ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 309କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସହନଶୀଳତା ଏକ ମୂଲ୍ୟବାନ ଗୁଣ ଅଟେ, କିନ୍ତୁ ନିଜର ଆତ୍ମସମ୍ମାନକୁ ହଜେଇ ଦେଇ ସହିଲେ ମୃତ୍ୟୁ ସାଙ୍ଗରେ ସମାନ ହୋଇଥାଏ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। ଲାଇଫରେ ଏକ ଡିଲିଟ୍ ବଟନ୍ ସିଓର ରଖ। କିଛି ସମ୍ପର୍କ, କିଛି ମିଥ୍ୟା ଲୋକ ଏବଂ ଆଉ କିଛି ସ୍ମୃତିକୁ ନିହାତି ଡିଲିଟ୍ କରନ୍ତୁ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ପ୍ରମାଣ ଦେବା କିଛି ଦରକାର ନାହିଁ। ସମୟ ହିଁ ଠିକ୍ ସମୟରେ ଜବାବ ଦେବ। କାହାକୁ କିଛି ବା ଦିଅ କି ନ ଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟ ଚିହ୍ନେଇ ଦେଇଯାଏ। ମଣିଷ ହିଁ ମଣିଷକୁ ଦୁଃଖ ଓ କଷ୍ଟ ଦେଇଥାଏ, କିନ୍ତୁ ବିଚରା ମଣିଷ ଭଗବାନଙ୍କୁ ଦୋଷ ଦେଇଥାଏ। ଲାଇଫରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଯଦି, ଲୋକଙ୍କ କଥା ପ୍ରତି ବଧିର ହୋଇଯାଆନ୍ତୁ। ଯଦି ଲୋକଙ୍କ କଥା ଶୁଣିବେ, ମନୋବଳ ଓ ହୃଦୟ ଭାଙ୍ଗିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।